ପଶ୍ଚିମବଙ୍ଗ, ତାମିଲନାଡୁରେ ରେକର୍ଡ ଭୋଟିଂ। ସ୍ୱାଧୀନତା ପରେ ସବୁଠୁ ଅଧିକ ମତଦାନ। ବେଙ୍ଗଲରେ 92.31% ଓ ତାମିଲନାଡୁରେ 85.06% ମତଦାନ। ପ୍ରବଳ ଖରା ସତ୍ତ୍ୱେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। 590ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ତେବେ ମଥୁରାପୁରରେ ମୋଦି କହିଲେ, ମେ 4 ହେଉଛି ଟିଏମ୍ସିର ଏକ୍ସପାୟରି ଡେଟ୍। କଲାଗଡ଼ରେ ଟିଏମ୍ସିକୁ ଟାର୍ଗେଟ କଲେ କେନ୍ଦ୍ର ଗୃହମନ୍ତ୍ରୀ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ବେଳେ ବ୍ୟାପକ ହିଂସା। ଟିଏମ୍ସି କର୍ମୀଙ୍କ ବିଜେପି କର୍ମୀଙ୍କୁ ମାଡ଼ ମାରି ଲହୁଲୁହାଣ। ଆସନସୋଲ ଦକ୍ଷିଣର ବିଜେପି ପ୍ରାର୍ଥୀ ଅଙ୍ଗମିତ୍ରା ପାଲଙ୍କ ଗାଡ଼ି ଭଙ୍ଗାରୁଜା। କୁମାରଗଞ୍ଜ ଆସନରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାରଙ୍କୁ ଦୁର୍ବୃତ୍ତଙ୍କ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ନିର୍ବାଚନ କମିଶନଙ୍କ ନିକଟରେ 1500ରୁ ଅଧିକ ଅଭିଯୋଗ। 5 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ। ସମ୍ବଲପୁର କବାଡି ପ୍ରିମିୟର ଲିଗ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶନିବାର ପ୍ରଧାନପାଟଠାରେ ସାଧାରଣ ସଭାରେ ଯୋଗଦେଇ ଦେବଗଡ଼ ଜିଲ୍ଲାବାସୀଙ୍କୁ 250 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟିଦେବେ। ଗଞ୍ଜାମ ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ସମ୍ପତ୍ତି ପାଇଁ ଥିଲା ବିବାଦ। ଟଙ୍କା ପାଇଁ ଦାଦାଙ୍କୁ ଅପହରଣ କରିଥିଲେ ପୁତୁରା, ଝିଆରୀ ଓ ବୟଫ୍ରେଣ୍ଡ। ଗନ୍ ପଏଣ୍ଟରେ ରଖି ଭିଡିଓ କରି 2 କୋଟି ମାଗିଥିଲେ, ପିଟି ପିଟି ମାରିଦେଲେ। ସୁଚା ଅପରାଧ ସହ 9 ଜଣ ଜହ୍ଲାଦକୁ ବାନ୍ଧିଲା ଗଞ୍ଜାମ ପୋଲିସ। ରେକର୍ଡ ଭାଙ୍ଗୁଛି ତାତି। ଝାରସୁଗୁଡ଼ା ତାଳଚେରରେ 44 ଡିଗ୍ରୀ ଡେଇଁଲା ପାରଦ। ଢେଙ୍କାନାଳ, ହୀରାକୁଦ, ସମ୍ବଲପୁର, ପାରଳାଖେମୁଣ୍ଡିରେ 43 ଡିଗ୍ରୀ ପାରଦ। ଆସନ୍ତା 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ଆହୁରି 4 ଦିନ କଲବଲ କରିବ ତାତି। ଆଇପିଏଲ୍ର 33ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। 103 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି ଚେନ୍ନାଇ। ସଞ୍ଜୁ ସ୍ୟାମସନ ଅପରାଜିତ ଶତକ ବଳରେ ବିଜୟୀ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍।